ନୀଳମଣି ମହାବିଦ୍ୟାଳୟ ପରିସରରେ ବିଭିନ୍ନ ସମୟରେ ଦେଖାଦେଇଛି ଛାତ୍ର ଆନ୍ଦୋଳନ। ଛାତ୍ରଛାତ୍ରୀ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ ଅଧ୍ୟକ୍ଷଙ୍କ ଅପାରଗତା ପଦାରେ ପଡ଼ିଛି। କରୋନା ମହାମାରୀ ସମୟରେ ଦୀର୍ଘଦିନ ମହାବିଦ୍ୟାଳୟ ବନ୍ଦ ଥିଲା। କେତେ ଅଧ୍ୟକ୍ଷ ଅବସର ବା ବଦଳି ହୋଇଗଲେଣି, କିନ୍ତୁ କଲେଜ ଅବହେଳିତ ଅବସ୍ଥାରେ। ପିଲାମାନଙ୍କର କହିବା ଅନୁଯାୟୀ, ଆଗରୁ କଲେଜ ଡେଭଲପମେଣ୍ଟ ପାଇଁ କଲେଜ ଫଣ୍ଡରେ ଟଙ୍କା ଥିବା ବେଳେ ପୁଣି ପିଲାମାନଙ୍କ ପାଖରୁ ଫି ଆଦାୟ ହୋଇଛି କ'ଣ ପାଇଁ? ଏଠାରେ ସଠିକ ତଦନ୍ତ ହେବା ନିହାତି ଆବଶ୍ୟକ। ମାତ୍ର ମହାବିଦ୍ୟାଳୟ କର୍ତ୍ତୃପକ୍ଷ ଅହେତୁକ ଭାବ ଡେଭଲପମେଣ୍ଟ ଫି ବୃଦ୍ଧି କରାଇବା ଅତ୍ୟନ୍ତ ଚିନ୍ତାର ବିଷୟ ହୋଇଛି। ତେଣୁ ଛାତ୍ରଛାତ୍ରୀ ମହାବିଦ୍ୟାଳୟ ଫାଟକ ସମ୍ମୁଖରେ ଦୀର୍ଘ 5 ଘଣ୍ଟା ଧାରଣା ଦେଇଥିଲେ। ମହାବିଦ୍ୟାଳୟର କର୍ତ୍ତୃପକ୍ଷଙ୍କ କହିବା ଅନୁଯାୟୀ, ପିଲାମାନେ ଲିଖିତ ଅଭିଯୋଗରେ ଫି ବାବଦରେ ଜଣାଇବା ପରେ ଅନ୍ୟ ଦାବି ମୌଖିକ ଭାବେ ଜଣାଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲେ। ପରିଶେଷରେ ପିଲାମାନଙ୍କ ଦ୍ୱାରା ଦିଆଯାଇଥିବା ଦାବି ଆଗାମୀ 7 ଦିନ ମଧ୍ୟରେ ପୂର୍ଣ୍ଣ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଛାତ୍ର ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।
ଏମାନଙ୍କର +2 ପିଲାଙ୍କର ରିଆଡମିସନ୍ ଫି ଏବଂ ଡେଭଲପମେଣ୍ଟ ଫି ମାତ୍ରାଧିକ ବଢ଼େଇ ଦିଆଯାଇଛି, ଯାହାଫଳରେ କି ଏ ଅଞ୍ଚଳର ପିଲାମାନଙ୍କର କୋଭିଡ ସମୟରେ ଆର୍ଥିକ ଅବସ୍ଥା ଦୁର୍ବଳ ହେତୁ ସେମାନେ ଏତେ ଟଙ୍କା ଦେଇପାରିବେ ନାହିଁ ବୋଲି ପ୍ରିନ୍ସିପାଲଙ୍କୁ ଲିଖିତ ଆକାରରେ ଆପ୍ଲିକେସନ୍ ଦେଇଥିଲେ ଏବଂ ଆପ୍ଲିକେସନ୍ ସାର୍ ନେଇ କୌଣସି ସମାଧାନ ନ ଦେବାରୁ ସେମାନେ ଆଜି ଧାରଣାରେ ବସିଥିଲେ।
ଆମର କଥା ହେଲା କି ଆମେ ଆମ କଲେଜର ପ୍ରୋବ୍ଲେମ୍ କଥା ସାର୍କୁ ଜଣେଇଥିଲୁ, ଏହା ଛଡ଼ା ଡ୍ୟୁ କଥା ବି ଜଣେଇଥିଲୁ, କ'ଣ କ'ଣ ପ୍ରୋବ୍ଲେମ୍ ସବୁ ଅଛି, କ୍ୟାଣ୍ଟିନ୍ କଥା, ସାଇକେଲ ଷ୍ଟାଣ୍ଡ କଥା, GCR BCR ସବୁ ପ୍ରିପେୟାର କଥା, ସବୁ କଥା ଜଣେଇଥିଲୁ। ସାର୍କୁ ଲିଖିତ ଆକାରରେ ବି ଗୋଟେ ଆପ୍ଲିକେସନ୍ ପକେଇଥିଲୁ। ସାର୍ କହିଲେ କି ସେ କଥା କିଛି ବୁଝିପାରିବେନି। ତାପରେ ଆମେ ଯେତେବେଳେ ଧାରଣାରେ ବସିଲୁ, ସାର୍ ବାହାରକୁ ଆସିକି କହିଲେ କି ତମମାନଙ୍କ କଥା ବୁଝାଯିବ, 7 ଦିନ ଭିତରେ ତମମାନଙ୍କ କଥା ବୁଝାଯିବ, ମୁଁ ଯାହା ହଉ କିଛି ଗୋଟେ ଷ୍ଟେପ୍ ନେବି। ଆଉ ଡ୍ୟୁ କଥା କହିଲେ କ'ଣ କି ସବ୍ କଲେକ୍ଟର ପାଖକୁ ସେ ଆପ୍ଲିକେସନ୍ ପଠେଇଛନ୍ତି, ସେଟା କେବେ ଆସିବ ଜଣା ନାହିଁ। ତ ଆମେ କହୁଛେ ଆମେ ଫର୍ମ ଫିଲ୍ଅପ୍ କରିବା, କିନ୍ତୁ ଡ୍ୟୁ ପଇସା ଦେବାନି, ସବ୍ କଲେକ୍ଟର ପାଖରୁ ଆସୁ, ତାପରେ ତମେ କଲେଜ ଫଣ୍ଡରୁ ପଇସା ଦିଅ।
ପିଲାମାନେ ଆଜି ଷ୍ଟ୍ରାଇକ୍ କରିଥିଲେ ତାଙ୍କର ଡେଭଲପମେଣ୍ଟ ଫି ଛାଡ଼ିଦେବା ପାଇଁ। ସେମାନେ ଗତ 11 ତାରିଖ ଦିନ ମୋତେ ଗୋଟେ ଦରଖାସ୍ତ ଦେଲେ ଯେ ଡେଭଲପମେଣ୍ଟ ଫି ଛାଡ଼ା। ସେ ସଂକ୍ରାନ୍ତରେ ମୁଁ ତାଙ୍କୁ କହିଲି, ମୁଁ ଆଗରେ କଲେଜରେ ଆମର ବରିଷ୍ଠ ଅଧ୍ୟାପକମାନଙ୍କର ସହିତ ଆଲୋଚନା କରେ, ତାପରେ ଯାହା ମୁଁ କରିବି। ତାପରେ ସେମାନେ ସବୁ ପରାମର୍ଶ ଦେଲେ ଯେ ଆପଣ +3 ସେକେଣ୍ଡ ଇୟର୍ ପିଲା ଯେଉଁଭଳି ଷ୍ଟ୍ରାଇକ୍ କରିଥିଲେ, ଆପଣ ସବ୍ କଲେକ୍ଟରଙ୍କ ବିନା ପରମିସନରେ ଡେଭଲପମେଣ୍ଟ ଫି ଉପରେ ଆମେ ହାତ ମାରିପାରିବା ନାହିଁ, ଗଭର୍ଣ୍ଣିଂ ବଡି ପ୍ରେସିଡେଣ୍ଟ ଯେହେତୁ ସେ ଅଛନ୍ତି।
Bureau report, Kamyab TV.